ଶରୀରରେ ଯେତେବେଳେ ପ୍ରୋଟିନ୍ର ପରିମାଣ ଅଧିକ ହୋଇଯାଏ, କିଡନୀ ଏବଂ ଯକୃତ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼େ। ଏହିସବୁ ଅଙ୍ଗ ଅଧିକ ଚାପର ସମ୍ମୁଖୀନ ହୋଇଥାନ୍ତି। ଅଧିକ ପ୍ରୋଟିନ୍ ରହିବା ଶରୀରରେ ୟୁରିଆ ପରି ବର୍ଜ୍ୟବସ୍ତୁର ପରିମାଣକୁ ବଢ଼ାଇଥାଏ ଏବଂ ଏହା ରକ୍ତକୁ ଅଧିକ ଅମ୍ଳୀୟ କରିଥାଏ। ଅତ୍ୟଧିକ ପ୍ରୋଟିନ୍ ଅନେକ ସମସ୍ୟା ସୃଷ୍ଟି କରିପାରେ। ଅଷ୍ଟିଓପୋରୋସିସ୍ ରୋଗର ବିପଦ। ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହାର ଅତ୍ୟଧିକ ପରିମାଣ ହାଡ଼ର କ୍ୟାଲସିୟମକୁ ନଷ୍ଟ କରିପାରେ। ଏହାଦ୍ୱାରା ହାଡ଼ କମଜୋର ହୋଇଯାଏ, ଯାହାକୁ ଅଷ୍ଟିଓପୋରୋସିସ୍ କୁହାଯାଏ। କର୍କଟ ରୋଗର ବିପଦ। ଦୈନନ୍ଦିନ ରୁଟିନରେ ଅଧିକ ପରିମାଣର ପ୍ରୋଟିନ୍ ଖାଇବା ଦ୍ୱାରା କର୍କଟ ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଅଧିକ ପ୍ରୋଟିନ୍ ଦ୍ୱାରା କୋଲୋନ୍ କର୍କଟ ହେବାର ସମ୍ଭାବନା ବଢ଼ିଥାଏ। କିଡନୀ ଷ୍ଟୋନ୍ର ବିପଦ। ଅଧିକ ପରିମାଣର ପ୍ରୋଟିନ୍ ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ର ବିପଦ ବୃଦ୍ଧି ହୋଇଥାଏ। ଏହା ମୂତ୍ରରେ ଅକ୍ସାଲେଟ୍ ଭଳି ଉପାଦାନର ପରିମାଣକୁ ବଢ଼େଇ ଦିଏ, ଫଳରେ ଷ୍ଟୋନ୍ର କାରଣ ହୋଇଥାଏ। ପ୍ରୋଟିନ୍ର ପରିମାଣ ଅଧିକ ହେଲେ ମିଳିବ ଏହି ସଂକେତ। ଓଜନ ବୃଦ୍ଧି। ଯଦି ଆପଣଙ୍କର ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତେବେ ଏହାର ଅର୍ଥ ଆପଣ ଅଧିକ ପରିମାଣର ପ୍ରୋଟିନ୍ ନେଉଛନ୍ତି। ଯେତେବେଳେ ଅଧିକ ପରିମାଣର ପ୍ରୋଟିନ୍ ଚର୍ବି ସହିତ ଶରୀରରେ ପହଞ୍ଚେ, ତେବେ ଏହା ଅତି ଶୀଘ୍ର ଓଜନ ବୃଦ୍ଧି କରିଥାଏ। କିଡନୀ ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ଏହା ଆମ ଖାଦ୍ୟକୁ ଛାଣିବାରେ ଏବଂ ବର୍ଜ୍ୟବସ୍ତୁ ବାହାର କରିବାରେ ସାହାଯ୍ୟ କରେ। କିନ୍ତୁ ଯେତେବେଳେ ପ୍ରୋଟିନ୍ ଅଧିକ ହୋଇଯାଏ, ସେତେବେଳେ କିଡନୀକୁ କାମ କରିବା ପାଇଁ ଅଧିକ ଚାପ ପ୍ରୟୋଗ କରିବାକୁ ପଡ଼େ ଏବଂ ଧୀରେ ଧୀରେ କିଡନୀରେ ଷ୍ଟୋନ୍ ଆଶଙ୍କା ବଢ଼ିଯାଏ। ଅତ୍ୟଧିକ ପ୍ରୋଟିନ୍ ଖାଇବା ଦ୍ୱାରା ଶ୍ୱାସରେ ଦୁର୍ଗନ୍ଧ ଆସେ। ଶରୀରରେ ଆମିନୋ ଏସିଡ୍ ଭାଙ୍ଗିବା କାରଣରୁ ଏହି ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଶରୀରରେ ପ୍ରୋଟିନ୍ର ପରିମାଣ ଅଧିକ ହୋଇଯାଏ ଏବଂ ଫାଇବର ଯୋଗାଣ କମିଯାଏ, ତେବେ ଏହା କୋଷ୍ଠକାଠିନ୍ୟ ସମସ୍ୟାକୁ ସୃଷ୍ଟି କରିଥାଏ। ପ୍ରୋଟିନ୍ର ଅତ୍ୟଧିକ ପରିମାଣ ଆପଣଙ୍କ ପେଟ ସମସ୍ୟା ସୃଷ୍ଟି କରିପାରେ। ପ୍ରୋଟିନ୍ ଅଧିକ ହେତୁ ପେଟ ଯନ୍ତ୍ରଣା ଏବଂ ଗ୍ୟାସର ସମ୍ଭାବନା ବଢ଼ିଯାଏ।